ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଜୟ ଜଗନ୍ନାଥ। ଆଜିର ଷ୍ଟୋରି ଶୁଣିବେ ଆସନ୍ତୁ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ଜଣେ ତମକୁ କୁହେ ତୁ ମୋ ଜୀବନ, ଆଉ ସେ ଜୀବନ ଆଉ କିଏ ଜାଣିବା ପରେ ଭାରି କଷ୍ଟ ହୁଏ ନା? ସତ କହିଲେ ନା ସାଙ୍ଗମାନେ, ଭାରି କଷ୍ଟ ହୁଏ ନା? ଆସନ୍ତୁ ଶୁଣିବା। ଗୋଟେ ଗାଁରେ ସସ୍ମିତା ନାଁରେ ଝିଅଟିଏ, ସୌରଭ ନାଁରେ ପୁଅଟିଏ ରହୁଥିଲେ। ଦୁହେଁ ଦୁହେଁଙ୍କୁ ତ ଭାରି ଭଲ ପାଆନ୍ତି। ସମ୍ପର୍କ ବନ୍ଧୁତାରୁ ପ୍ରେମ। ସେ ପ୍ରେମ ଯେ ଏତେ ନିଆରା, ଗାଁର ଯିଏ ବି ଦେଖିଲେ ବା ବା କରନ୍ତି। କାହିଁକି ତାଙ୍କ ଭଲ ପାଇବା ହିଁ ସେତେ ସୁନ୍ଦର, ଦିହେଁ ଦିହେଁକୁ ବୁଝନ୍ତି ବି ସେତେ ସୁନ୍ଦର। ଦିନକର ଘଟଣା, ସୌରଭ ଯେତିକି ସସ୍ମିତାକୁ ଭଲ ପାଏ, ସସ୍ମିତା ମଧ୍ୟ ସୌରଭକୁ ସେତିକି ମନ ପ୍ରାଣ ଦେଇ ଭଲ ପାଏ। ଯେପରି ଦୁହିଁଙ୍କର ସମ୍ପର୍କ କ୍ଷୀର ନୀର ପରି, କ୍ଷୀର ଯେପରି ନୀରକୁ ଛାଡ଼ିପାରେ ନାହିଁ ପାଣି ଟିକେ, ଠିକ୍ ସେହିପରି ଗୋଟେ ମୁହୂର୍ତ୍ତ ଦୁଇ ଜଣଙ୍କୁ ଦୁଇ ଜଣ ଛାଡ଼ି ରହିପାରନ୍ତିନି। ଦୁଇ ଜଣଙ୍କର ସ୍ନେହ ମମତା ଭଲ ପାଇବାକୁ ଦେଖିଲେ ଯିଏ କେହି ବି ଆହା କରିବ, ବହୁତ ସୁନ୍ଦର। ଦୁଇ ଜଣଙ୍କ ଭଲ ପାଇବା ତ ଠିକ୍ ଚାଲୁଥିଲା। ହଠାତ୍ ସସ୍ମିତାର କେଉଁଆଡ଼େ ବିବାହ ସ୍ଥିର ହୋଇଯାଏ ଏବଂ ସୌରଭ ସବୁବେଳେ କୁହେ, ତୁ ମୋ ଜୀବନ, ତୁ ମୋ ସ୍ପନ୍ଦନ, ତୋ ବିନା ମୁଁ ବଞ୍ଚିପାରିବି ନାହିଁ। ସୌରଭ ସବୁବେଳେ ଏମିତି କୁହେ, ସସ୍ମିତା ମଧ୍ୟ ଶୁଣେ। ସସ୍ମିତା ମଧ୍ୟ ତାକୁ କୁହେ, ତୁମେ ମୋ ଜୀବନ, ତୁମେ ମୋ ସ୍ପନ୍ଦନ। ଏହିପରି ଭାବରେ ଯେତେବେଳେ ସସ୍ମିତାର ବିବାହ ସ୍ଥିର କରିଦିଅନ୍ତି, ସେ ଆଉ କିଛି କହିପାରେ ନାହିଁ। ସୌରଭକୁ ଦିନେ ଆସି କୁହେ, ତମକୁ ମୋ ଜୀବନ, ତମକୁ ସ୍ପନ୍ଦନ କୁହେ, ଇଏ ତ ମୋର ସାରା ଜୀବନ ତୁମେ ହୋଇକି ରହିବ, ତେଣିକି ମୁଁ କାହାକୁ ବିବାହ କରେ କି କ'ଣ କରେ, କିନ୍ତୁ ତୁମେ ସାରା ଜୀବନ ମୋତେ ଭଲ ପାଉଥିବ ଆଉ ଏମିତି ଭଲ ପାଉଥିବ କୁହେ। ଦୁଇ ଜଣଙ୍କ ପ୍ରତିଶ୍ରୁତି ମଧ୍ୟ ରୁହେ। ସସ୍ମିତା ସିନା ବିବାହ କରି ଚାଲିଯାଏ, ଯିବାର ପ୍ରାୟ କେଇ ମାସଟେ ବି ହେଇନଥାଏ, ସୌରଭ ନୂଆ ବିବାହ କରେ। ସେ ମଧ୍ୟ ବିବାହ କରେ ଯେଉଁ ଝିଅଟିକୁ, କିନ୍ତୁ ମନେ ମନେ ସେ ସସ୍ମିତାକୁ ଖୋଜୁଥାଏ। ଏହିପରି ଭାବରେ ଦିନ ବିତି ଚାଲେ। ସେ ସିନା ତାକୁ କହିଥିଲା ତୁ ମୋ ଜୀବନ, ତୁ ମୋ ସ୍ପନ୍ଦନ, କିନ୍ତୁ ଏବେ ଆପଣେଇବା ପାଇଁ ତ ଆଉ ଜଣଙ୍କୁ ପଡ଼େ ନା। ସେ ଯେଉଁ ନବବିବାହିତା ଯେଉଁ ନାରୀଟିକୁ ଆଣିଥାଏ ତା ଜୀବନରେ, ତାକୁ ଆଣିଥାଏ। ସସ୍ମିତା କେଉଁଠୁ ବି ଖବର ପାଏ ସୌରଭର ବିବାହ ସରିଛି। ସେଇଠୁ ସିଏ ଗୋଟେ ଜିନିଷ ଭାବେ କି ଆମେ ଜଣଙ୍କୁ ତୁ ମୋ ଜୀବନ କହିବା କେତେ ସହଜ, କିନ୍ତୁ ସେଇ ଜୀବନଟା ଯେତେବେଳେ ଆଉ କିଏ ଜୀବନର ଅସଲି ଜୀବନରେ ଯେତେବେଳେ ଆଉ ଜଣେ କିଏ ତୁମ ହାତ ଧରି ତୁମ ଘରକୁ ଆସେ, ସେ ଜାଣିବା ପାଇଁ ପାଏ, କେତେ ଦୁଃଖ ଲାଗେ। ଏଇ କଥାର ଅର୍ଥ ହେଉଛି, ଯଦି ଜଣେ ତୁମକୁ କୁହେ ତୁମେ ତା ଜୀବନ ବୋଲି, କିନ୍ତୁ ବିବାହ କରିପାରେ ନାହିଁ କୌଣସି କାରଣରୁ, ଦୁଇ ଜଣଙ୍କୁ ଅଲଗା ହେବା ପାଇଁ ପଡ଼େ, ଭାରି କଷ୍ଟ ହୁଏ ନା? ଠିକ୍ କହିଲି ନା ଫ୍ରେଣ୍ଡସ୍? ଜୟ ଜଗନ୍ନାଥ, ରହିଲି।